ମୋତେ ମୁଁ ଲେଖା ଫେଖା ଏତେ ଧ୍ୟାନ ଧରୁନଥିବା ଲୋକ, କିନ୍ତୁ ଯାହା ଗୋଟେ ଅବସ୍ଥା ଚକ୍ରରେ ପଡ଼ିକି ଗୋଟେ ହଁ।
ଆଉ ଟିକେ ଆଗକୁ ଆସିକିରି। ଆଗକୁ ଆସିକିରି କୁହ।
ଅବସ୍ଥା ଚକ୍ରରେ ପଡ଼ିକି ଗୋଟେ ବହି ଲେଖିଛି। ମୋତେ ଲାଗେ ବହି ଲେଖି ସାରିଲା ପରେ ଲେଖକର କାମ ପ୍ରାୟତଃ ଶେଷ। ତାପରେ ଯାହା କାମ ସେଟା ପାଠକର। ପାଠକ ସେ ବହିକୁ ପଢ଼ିବ କି ପଢ଼ିବ, ପାଠକ ସେ ବହି ଉପରେ ମୁତିବ କି ତାକୁ ଫୁଲ ଚନ୍ଦନ ଦେଇକି ସେଲ୍ଫ ଉପରେ ରଖିବ, ସେଟା ତା ଉପରେ ନିର୍ଭର କରେ। ଦ୍ୱିତୀୟ କଥା ହେଲା ସମୀକ୍ଷକ ମାନଙ୍କର କଥା। ବହି ଉପରେ ସେମାନେ ଯାହା କହିଲେ ଏକଦମ ସବୁ ଠିକ୍ଠାକ୍ କଥା, ସେଥିରେ କିଛି ମାନେ କ'ଣ ମୋ ତରଫରୁ ତ କିଛି ଆପତ୍ତି ନାହିଁ। ଆମେ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲୁ, ଖାଲି ଗୋଟେ ମୁଁ ଏ କଥାଟା ନିଜର ପକ୍ଷ ରଖିବା ପାଇଁ କହୁନି, ଗୋଟେ କାମ କଲାବେଳେ ଯେଉଁ ଅସୁବିଧାଟା ସେଇଟାକୁ ସମସ୍ତଙ୍କ ଆଗରେ କହୁଛି। କେଉଁଟା କେଉଁ ଗୋଟେ କହିଲେ ହେବ ମୋତେ କ'ଣ?
ତମେ ଇଆଡ଼ିକି ଚାହିଁକିରି କୁହ, ସିଆଡ଼ିକି ଚାହିଁକିରି, ଇଆଡ଼ିକି ଚାହିଁକିରି କହିବ।
ଆଚ୍ଛା, ଆଉ ମାଇକ୍ଟା ହଟେଇ ଦିଅ, ମୁଁ ଜୋର ଜୋର ପାଟିରେ କହୁଛି।
ନାଇଁ, ଏଇଠି ଚାହିଁ।
ନାଇଁ, ପାନ ପୁରିନି।
ତମେ ଏଇଠି ସିଆଡ଼ିକି।
ପାନ ତ ଏଇ ଯେତେବେଳେ ଆମେ ସ୍ଥିର କଲୁ ଯେ ବହିଟା ଯଦି ଲେଖିବୁ, ଲୋକଙ୍କର ଅଭିବ୍ୟକ୍ତି, ଲୋକଙ୍କ ସ୍ୱର ସ୍ଥାନିତ ହେବ, ସେତେବେଳେ ଆମେ ବିଭିନ୍ନ ଜାଗା ବୁଲାବୁଲି କରିବାକୁ ଆରମ୍ଭ କଲୁ। କିନ୍ତୁ ଘଟଣା ଏମିତି ହେଲା ଯେ ଆମେ ଯେମିତି ଇଣ୍ଟରଭ୍ୟୁ ଚାହୁଁଛୁ ଏବଂ ଯେଉଁ ଲୋକକୁ ଯେଉଁ ସମୟରେ ଦେଖା କରିବାକୁ ଚାହୁଁଛୁ, ସେ ଲୋକ ସେଇ ସମୟରେ ଦେଖା ହେଇପାରିନାହିଁ। ଏବଂ ଦୁଇଥର, ତିନିଥର, ପାଞ୍ଚ ଥର ମାନେ ଯିବାକୁ ପଡ଼ିଛି ଗୋଟେ ଗୋଟେ ଜାଗାକୁ। ଖାଲି ଗୋଟେ ଗୋଟେ ଲୋକକୁ ଭେଟିବାକୁ ଏଇ ଭୁବନେଶ୍ୱରରୁ ଦେବଗଡ଼ ଯିବାକୁ ପଡ଼ିଛି। କେତେବେଳେ ଭୁବନେଶ୍ୱରରୁ, ଲିଙ୍ଗରାଜ ଜାଣିଛନ୍ତି, ମୁଁ ଗଙ୍ଗାଧର ସାର୍ଙ୍କୁ ଭେଟିବାକୁ ପୁରା ଭୁବନେଶ୍ୱରରୁ ଗଲି ଗନ୍ଧମାର୍ଦ୍ଦନ। ତେଣୁ ବହୁତ ଗୁଡ଼ିକ ଇଣ୍ଟରଭ୍ୟୁ ଯେଉଁ ଆସିପାରି ନାହିଁ, ସେଟା ଯେତେଟା ସ୍ୱେଚ୍ଛାକୃତ ନୁହଁ ବରଂ ଅନିଚ୍ଛାକୃତ ଭାବେ ହେଇଛି ଏ କାମଟା। ଆମେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଯେଉଁ ଆଣିପାରୁନାହୁଁ, ମାନେ ଚାହିଁକି ଆଣିପାରୁନୁ, ଯେଉଁଗୁଡ଼ିକ ଏଠି ଆମର ସମୀକ୍ଷକମାନେ ଉଲ୍ଲେଖ କଲେ ଯେଉଁ କଥା ଗୁଡ଼ା, ସେଗୁଡ଼ା ସତ, କିନ୍ତୁ ଆମେ ଆଣିପାରିଲୁ ନାହିଁ, କାହିଁକିନା ଆମେ ସେଇ ସମୟରେ ସେମାନଙ୍କୁ ଭେଟି ପାରିଲୁ ନାହିଁ। ଯେତେବେଳେ ଚାଲିଗଲା ଚାଲିଗଲା, ଗୋଟେ ଭାବରେ ଲେଖା ହେଇଗଲା, ତାକୁ ଆଉ ପୁଣି ରିରାଇଟ୍ କରିବା ହେଇପାରିଲାନି। ଷ୍ଟିଲ୍ ଦେନ୍ ଆମେ 13-14 ମସିହାରୁ 2020 ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଗୋଟେ ପରେ ଗୋଟେ, ଯାହାକୁ ଯେତେବେଳେ ଯେଉଁଠି ମିଳିଛୁ। ଶେଷ ଇଣ୍ଟରଭ୍ୟୁ ବୀରେନ୍ଦ୍ର ସାର୍ କହିଲେ ଚକ୍ରଧର ଭାଇକୁ 2020। ହଁ, ତାଙ୍କୁ ପାଇ ବହୁତ କଷ୍ଟ, ଖୋଜି ଖୋଜି ଶ୍ରୀମନ୍ତ ପଳେଇଗଲାଣି, ଶ୍ରୀମନ୍ତକୁ ଧରି ତାଙ୍କ ପାଖରେ ପହଞ୍ଚିଛୁ। ଅବଶ୍ୟ କିଛି ଲୋକଙ୍କ କଥା ଆମେ ରଖିନାହୁଁ, ଏକଦମ ନୋଇଙ୍ଗଲି ରଖିନାହୁଁ। ସେ ଫର୍ ଏକ୍ଜାମ୍ପଲ୍, ଯେଉଁଟା ଆଦୌ ଏଠି ଚର୍ଚ୍ଚା ହେଲାନି, କାଶୀପୁର ଆନ୍ଦୋଳନର ବନ୍ଧୁମାନେ ଏଠି ଅଛନ୍ତି, ବହୁତ ହି ସକ୍ରିୟ କାମ କରିଛନ୍ତି, ଦେବ, ସରୋଜ, ରବି। ତାଙ୍କର ଗୋଟିଏ ବି ବକ୍ତବ୍ୟ ଆମେ ନୋଇଙ୍ଗଲି ରଖିନୁ। କାହିଁକି ଆମେ ସବୁବେଳେ ଗୁରୁତ୍ୱ ଏଇଟା ଦେଉଥିଲୁ, ସେମାନେ ଚର୍ଚ୍ଚିତ, ସେମାନଙ୍କୁ ଜାଣିଛନ୍ତି ସେ ସମସ୍ତେ, କେବଳ ଓଡ଼ିଶାରେ ନୁହନ୍ତି, ଓଡ଼ିଶା ବାହାରେ ବି ଲୋକ ଜାଣିଛନ୍ତି ଏମାନେ ବହୁତ କାମ କରିଛନ୍ତି। ଆମେ ସାରା ପ୍ରାଧାନ୍ୟଟା ଥିଲା ଯେ ଯେଉଁ ଲୋକ କହିବାର ଅଛି, ସେ କହି ଜାଣିଛି, ସିଏ ନିଜ ଭାବରେ ନିଜ ଢଙ୍ଗରେ ଲଢ଼ିଛି, ସିଏ କେମିତି ଲେଖୁଛି। ସେଇଥିପାଇଁ ଆମେ ଅମ୍ବାଇର କଥାଟାକୁ ବେଶୀ ଗୁରୁତ୍ୱ ଦେଇଛୁ, ମନୋହରର କଥାଟାକୁ ଗୁରୁତ୍ୱ ଦେଇଛୁ, ଭଗବାନର କଥାଟାକୁ ଗୁରୁତ୍ୱ ଦେଇଛୁ, କି ଲାଞ୍ଜିଗଡ଼ର ମହିଳାମାନଙ୍କର ଗୁଳିକାଣ୍ଡ ଦିନର ସେ କେମିତି ଦେଖୁଥିଲେ ସେ ଘଟଣାଟାକୁ, ସେଗୁଡ଼ାକୁ ଗୁରୁତ୍ୱ ଦେଇଛୁ। ତା ଛଡ଼ା କେବଳ ତ ଡକ୍ୟୁମେଣ୍ଟେସନ୍ କରିବା, ଫ୍ୟାକ୍ଟ ଫାଇଣ୍ଡିଂ କରୁନଥିଲୁ ଆମେ। ଆମେ ଚେଷ୍ଟା କରୁଥିଲୁ ଯେ କାହାଣୀଟା ଲେଖିବା ଯେ ସବୁ ବର୍ଗର ଲୋକ ପଢ଼ିପାରିବେ। ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ, ମୁଁ ବି ବହୁତ ଫ୍ୟାକ୍ଟ ଫାଇଣ୍ଡିଂ ଇଏ ଟିମ୍ରେ ଯାଇଛି, ସେ ଟିମ୍ରେ ବହୁତ ଯାଇଛି, ଅନ୍ୟାନ୍ୟ ଟିମ୍ ସହିତ ବି ଯାଇଛି। ରଞ୍ଜନଙ୍କର ମଧ୍ୟ ମୋଠୁ ଆହୁରି ବେଶୀ ଏ ଦିଗରେ ଦକ୍ଷତା, ବହୁତ ବେଶୀ ଫ୍ୟାକ୍ଟ ଫାଇଣ୍ଡିଂ। ଆମେ ନିଜେ ବି ଅନୁଭବ କରୁଛୁ ଯେ ଆମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୁଡ଼ା ନିରସ ହେଇଯାଉଛି, ବହୁତ ଗୁଡ଼ା ଜିନିଷ ଅନ୍ତରଙ୍ଗ କଥା ଗୁଡ଼ିକ ଆସିପାରୁନି। ଆମେ ସେଟା ବହୁତ ଭାବରେ ଅନୁଭବ କରିଛୁ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମେ ତ ଖାଲି ଫ୍ୟାକ୍ଟ ଥୋଇଦେବାର ଅଛି ଯେ ଏଇଟା ଏଇ ଘଟଣା ଏଇ ଦିନ ହେଲା, ତାପରେ ଏଇଟା ହେଲା, ତାପରେ ଏଇଟା ହେଲା, ତ ସରକାର ଏହା କଲା କି ସରକାର ଏହା ନ କଲା। ତେଣୁ ଏଇଟା ଆମ ଭିତରେ ସବୁବେଳେ ଟେନସନ୍ ଥିଲା ଯେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟର ଡକ୍ୟୁମେଣ୍ଟେସନ୍ଠୁ ଆମେ ଆଗକୁ ଯିବୁ କେମିତି, ବା ଏମିତି ଢଙ୍ଗରେ କଥା ଗୁଡ଼ିକ କହିବୁ ଯେ କେବେ ବି କେହି ପଢ଼ିବାକୁ ଯଦି ଚାହିଁବ, ତାକୁ ଲାଗିବ ହଁ, ଗୋଟେ ଏମିତି ଘଟଣା ଘଟିଥିଲା, ଯେମିତି ଆମେ ପିଲାଦିନେ ଆଈମାଙ୍କ ପାଖରୁ ବିଭିନ୍ନ କାହାଣୀ ସବୁ ଶୁଣିଥିଲୁ, ସେମିତି କାହାଣୀଟା ହଉ। ସେଇ କାହାଣୀ ଭିତରୁ ଯିଏ ଯଦି ରସ ପାଇକି ଆନ୍ଦୋଳନକୁ ବୁଝିବାକୁ ଚାହିଁବ, ଏଇ ଲୋକମାନେ କିଏ ଥିଲେ, ଏଇ କାହାଣୀ ଗୁଡ଼ିକ ସେ କେଉଁ ଲୋକମାନେ କହୁଥିଲେ, ମୋର ଅନୁମାନ କି ସିଏ ଆମେ ଯେତିକି ଲୋକଙ୍କ ପାଖକୁ ପହଞ୍ଚିନୁ, ସେ ପୁଣି ଥରେ ଆହୁରି ଅଧିକା ଲୋକଙ୍କୁ ଖୋଜିବ। ଯେଉଁମାନଙ୍କୁ ଆମେ ଛାଡ଼ି ଯାଇଛୁ, ସେମାନଙ୍କ ପାଖରେ ଏଇ ବହିଟା, ଏଇ କାହାଣୀ ଗୁଡ଼ା ପଢ଼ିକି ସେ ଅନ୍ୟ ଗବେଷକ ହୁଅନ୍ତୁ, ଆକ୍ଟିଭିଷ୍ଟ ହୁଅନ୍ତୁ, କେହି ବି ଯିଏ ବି ଏ ବିଷୟରେ ଆଗ୍ରହୀ ହେବେ, ସେମାନଙ୍କ ପାଖରେ ଯାଇକି ଦିନେ ଦିନେ ପହଞ୍ଚିବେ। ତାପରେ ବହୁତ ପଲିଟିକାଲ ଇକୋନୋମି ଇତ୍ୟାଦିର ଆଲୋଚନା ଆମ ବନ୍ଧୁମାନେ କଲେ। ଆମେ ବହୁତ ସବୁ ଅଲମୋଷ୍ଟ ଯେଉଁଟାକୁ ଏମ୍ପିରିକାଲ ଷ୍ଟଡି କହନ୍ତି, ଇଣ୍ଟରଭ୍ୟୁ ଗୁଡ଼ା ନେଇ ସାରିଲା ପରେ ଆମେ ଦୁଇ ଜଣ ବାର ବାର ବସିଛୁ, ତାହେଲେ ଆମେ କେମିତି ଦେଖୁଛୁ ଆନ୍ଦୋଳନ? କାହିଁକିନା କିଛି କିଛି ଆନ୍ଦୋଳନରେ ଆମର ସମ୍ପୃକ୍ତି ଅଛି, ପାଖରୁ ବହୁତ ଦେଖିଛୁ, ସଲିଡାରିଟି ଟିମ୍ରେ ଦେଖିଛୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଦେଖିଛୁ, ଏମିତି ବି ବନ୍ଧୁ ବିଭିନ୍ନ ଜାଗାରେ ତିଆରି ହେଇଛୁ। ତ ଗୋଟେ ଭାବରେ ଆମେ ଏ ଆନ୍ଦୋଳନର ପକ୍ଷଧର, ଆମେ ଆଦୌ ନିଜକୁ ନିରପେକ୍ଷ କହିକି ଏ କଥା ଗୁଡ଼ିକ କହିନାହୁଁ। ଏ ବିଷୟରେ ଆମେ ଦୁଇ ଜଣ ବହୁତ ହି ସ୍ପଷ୍ଟ। ଆମେ ଆନ୍ଦୋଳନର ପକ୍ଷଧର ହିସାବରେ ଆନ୍ଦୋଳନର କାହାଣୀ କହିବାକୁ ଚେଷ୍ଟା କରୁଛୁ। କିନ୍ତୁ ସେଇ କାହାଣୀ ଯେତେବେଳେ ଆମେ କହୁଛୁ, ସେତେବେଳେ ଆନ୍ଦୋଳନକୁ ଆମେ ନିଜେ କେମିତି ବୁଝୁଛୁ? ଆମେ ତ ଲୋକଙ୍କ କଥାଟା କହିଲୁ, ଆମେ କେଉଁ କଥାଟାକୁ ବୁଝୁଛୁ, ଆମେ ଏଇ ଆନ୍ଦୋଳନଟାକୁ କେଉଁ ଆଖିରେ ଦେଖୁଛୁ, କିଭଳି ଭାବରେ ତାକୁ ପରିଭାଷିତ କରିବୁ? ସେଥିପାଇଁ ଇଣ୍ଟ୍ରୋଡକ୍ସନର ଭାଷା ଆଉ ପୁରା 10ଟି ଚାପ୍ଟରର ଭାଷା ଭିନ୍ନ। ଇଣ୍ଟ୍ରୋଡକ୍ସନରେ ଆମେ ଯାହା ଦେଖିଲୁ, ତାର ଗୋଟେ ସାର ମର୍ମ କରିବାକୁ ଚେଷ୍ଟା କଲୁ। ଏବଂ ଏଇ 10ଟି ଯେଉଁ ଆପଣ ଯେକୌଣସି ଚାପ୍ଟର ନେବେ, ଏକୁଟିଆ ପଢ଼ିଦେବେ, କିଛି ନାହିଁ, କାହାରି ସାଙ୍ଗରେ ଗୋଟେ ଦୃଷ୍ଟିରୁ ଦେଖିଲେ କାହାରି ସାଙ୍ଗରେ କାହାରି କିଛି ସମ୍ପର୍କ ନାହିଁ। କିନ୍ତୁ ପ୍ରାକ୍ କଥନରେ ଆମେ ସେଇଟା ଚେଷ୍ଟା କଲୁ ଯେ ଏଇ 70 ବର୍ଷ କାଳଖଣ୍ଡ ଭିତରେ ଯେଉଁ ଆନ୍ଦୋଳନ ଗୁଡ଼ିକ ଘଟିଯାଇଛି, ତାକୁ କେଉଁ ସୂତ୍ରରେ ଆମେ ଯୋଡ଼ିବୁ। ସେଇଟା ପାଇଁ ଯାହା ପ୍ରାକଥନଟା ତିଆରି ହେଇଛି, ସେଇଟାକୁ ଆଖି ଆଗରେ ରଖି ତିଆରି ହେଇଛି। ତେଣୁ ଦୁର୍ଭାଗ୍ୟ ମାନେ ଆମେ ସାର୍ ଯେଉଁଟା କହିଲେ, ଏଇ ଯେଉଁ ଆମର ପୂର୍ବରୁ ଏଇ କାମ ହେଇଛି, ଆମେ ବହୁତ ହି କନସିୟସ୍ ସେ ବିଷୟରେ, କାହିଁକିନା ସେଇଠୁ ସେଇ କାମ ଗୁଡ଼ିକରୁ ଆମେ ବାର ବାର ଉଦ୍ଧାର କରିଛୁ, ଏକ୍ନୋଲେଜ୍ କରିଛୁ। ତେଣୁ ଏମିତି ନୁହେଁ ଯେ ସେ କାମ ଗୁଡ଼ିକୁ ଆମେ ଏକ୍ନୋଲେଜ୍ କରିନାହୁଁ। କିନ୍ତୁ ପ୍ରାକଥନଟା ଯେଉଁ ଢଙ୍ଗରେ ତିଆରି କରିଦେଲୁ, ସେଥିରେ ଆମେ ଏଇଟାକୁ କେମିତି ଫିଟ୍ କରିବୁ, ଏଇ ପାର୍ଟଟା ଆମେ ଆଦୌ ଜାଣିପାରିଲୁ ନାହିଁ ଯେ ଏଇଟା କେମିତି ଫିଟ୍ ହେବ, କାହିଁକିନା ପିଓରଲି ଏକାଡେମିକ୍ ବି ଆମେ କରିବାକୁ ଚାହୁଁନଥିଲୁ। କେବଳ ଏ ଆନ୍ଦୋଳନ ଗୁଡ଼ିକୁ ଯୋଡ଼ିବା ପାଇଁ କ'ଣ କ'ଣ କଥା କୁହାଯାଇପାରେ ଏବଂ ଏଇ ଏତିକି ବର୍ଷ ବୁଲିଲା ବେଳେ ଲୋକଙ୍କର କଥା ଗୁଡ଼ା ଶୁଣିଲା ପରେ ସେଇଠୁ ତାକୁ ସବୁ ଗୋଟିଏ ଫଟୋରେ ପକାଇବା ପାଇଁ କ'ଣ କ'ଣ ସେଥିରୁ ଆମକୁ ଦେଖାଯାଉଛି। ଆମେ ଥିଓରାଇଜ୍ ବି ଏଇଟା ବି ଚିନ୍ତା କଲୁ ଯେ ଆମେ ଏଇ ଆନ୍ଦୋଳନକୁ ଥିଓରାଇଜ୍ କରିବୁ କି ନା କରିବୁ ନାହିଁ, ବା ତେବେ ଆନ୍ଦୋଳନ ବିଷୟରେ କ'ଣ ଲେଖିବୁ। ଆମେ ସେଇଠୁ ନିର୍ଣ୍ଣୟ ନେଲୁ ଯେ ଆନ୍ଦୋଳନ ବିଷୟରେ ଆମେ ନିଶ୍ଚିତ ମତାମତ ରଖିବୁ ଭିନ୍ନ ଭିନ୍ନ ବିନ୍ଦୁ ଉପରେ, ଆନ୍ଦୋଳନର ଚରିତ୍ର ଉପରେ, ଆନ୍ଦୋଳନର ଗତି ଉପରେ, ଆନ୍ଦୋଳନର ଲିଡରସିପ୍ ଉପରେ, ଆନ୍ଦୋଳନର ପଲିଟିକାଲ ଇକୋନୋମି ଉପରେ। କିନ୍ତୁ ଏଇଗୁଡ଼ିକ ଆମର କେବଳ, ମୁଁ ଟିକେ ମଞ୍ଚ ଫଞ୍ଚରେ କହିବାର ମୋର ଅଭ୍ୟାସ ନାହିଁ ତ, ତେଣୁ
ମାଇକ୍ରୋଫୋନକୁ ଦେଖିକି, ମଞ୍ଚକୁ ଦେଖିକି।
ଆଚ୍ଛା, ମଞ୍ଚକୁ ଦେଖିକି ବେଶୀ କହିବିନି, ବହୁତ ବୋର୍ ହେଇସାରିବେନି ସମସ୍ତେ। ମୁଁ ଆଉ 2-4 ମିନିଟ୍ରେ ସାରିବି। ତ ଏଇ ଆନ୍ଦୋଳନକୁ ଯୋଡ଼ିବା ପାଇଁ ଆମେ ଗୋଟିଏ ସୂତ୍ର ବାହାର କଲୁ, ଯାହା ସହିତ ମୋତେ ଲାଗୁଛି ଆଜି ଯେଉଁ ବିକଳ୍ପ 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 ବହୁତ ହି ଆଲୋଚନା ହେଉଛି, ସେ ବିଷୟରେ ମୁଁ କହିକି କଥାଟା ସାରିବି। ପ୍ରଥମ କଥା, ଆମ ଦୃଷ୍ଟିରେ ଆନ୍ଦୋଳନ ଲଢ଼ିବା ନିଜେ ଗୋଟେ ବିକଳ୍ପ। ଯିଏ ସ୍ଥିତାବସ୍ଥା, ଲଢ଼େଇର ଅର୍ଥ ହେଉଛି ସେ ସ୍ଥିତାବସ୍ଥାକୁ ପ୍ରଶ୍ନ କରୁଛି। ତେଣୁ ଏଇ ପ୍ରତ୍ୟେକଟି ଲଢ଼େଇ ଆମ ସମୟର ସ୍ଥିତାବସ୍ଥାକୁ ଯେହେତୁ ପ୍ରଶ୍ନ କରୁଛନ୍ତି, ସେ ସ୍ୱୟଂ ଏକ ବିକଳ୍ପ। ଦ୍ୱିତୀୟ କଥା, ଏଇ ଆନ୍ଦୋଳନକୁ ଆପଣ ଯଦି ସବୁଗୁଡ଼ାକୁ ଯୋଡ଼ିକି ଗୋଟେ ସୂତାରେ ଦେଖିବେ, ତାହେଲେ ଆମେ ଯେଉଁ ଭାଷାଟା ବ୍ୟବହାର କରିଛୁ ସେଇଟା ହେଉଛି ଏଇ ଆନ୍ଦୋଳନ ଗୁଡ଼ିକ ଗୁଜୁରାଣ ବନାମ ପୁଞ୍ଜିର ଆନ୍ଦୋଳନ। ଗୁଜୁରାଣ ଅର୍ଥନୀତିକୁ ବଞ୍ଚେଇବାକୁ ଲୋକ ଲଢ଼ୁଛନ୍ତି, ଗୁଳି ଖାଉଛନ୍ତି, ମରୁଛନ୍ତି।
କାହା ବିରୁଦ୍ଧରେ ଲଢ଼ୁଛନ୍ତି? ସେ ପୁଞ୍ଜି ବିରୁଦ୍ଧରେ ଲଢ଼ୁଛନ୍ତି। ସେ ପୁଞ୍ଜି ରାଷ୍ଟ୍ରର ପୁଞ୍ଜି ହେଉ କି କର୍ପୋରେଟ୍ ପୁଞ୍ଜି ହେଉ। ହୀରାକୁଦରେ ରାଷ୍ଟ୍ର ପୁଞ୍ଜି ହେଇପାରେ, କଳିଙ୍ଗନଗରରେ କର୍ପୋରେଟ୍ ପୁଞ୍ଜି ହେଇପାରେ। ତେଣୁ ଯେତେବେଳେ ବିକଳ୍ପ କଥା ଆସୁଛି, ଆନ୍ଦୋଳନ ଆମକୁ ଏଇ କଥାଟା ଶିଖାଉଛି ଯେ ଆମେ ପ୍ରକୃତରେ ଆଜିକା ସନ୍ଦର୍ଭରେ ଗୁଜୁରାଣ ଅର୍ଥନୀତି ପାଇଁ ଛିଡ଼ା ହେବୁ କି? ଗୁଜୁରାଣ ଅର୍ଥନୀତିକୁ ବଞ୍ଚେଇବା ପାଇଁ ଆମ କିଛି ପରିକଳ୍ପନା କରିବୁ କି? ଆନ୍ଦୋଳନରୁ ଆସୁଛି, ଆମେ ମୁଣ୍ଡରୁ କିଛି ବାହାର କରିକି କହୁନୁ। ଏଇଟା ସ୍ପଷ୍ଟ ଭାବରେ ଲୋକମାନେ ତାଙ୍କ ନିଜ ଭାଷାରେ କହିଛନ୍ତି। କେବଳ ଆମେ ଗୋଟିଏ ଭାଷା ଦେଇଛୁ ଯେ ଲୋକମାନେ ଚେଷ୍ଟା କରୁଛନ୍ତି ଗୁଜୁରାଣ ଅର୍ଥନୀତିକୁ ବଞ୍ଚେଇବା ପାଇଁ ଏବଂ ସେମାନେ କହୁଛନ୍ତି ଆମେ କମ୍ପାନୀ ବିରୁଦ୍ଧରେ ଲଢ଼ୁଛୁ, ସରକାରୀ ବିରୁଦ୍ଧରେ ଲଢ଼ୁଛୁ, ଆମେ ସେଇଟାକୁ ପୁଞ୍ଜି ଓ ରାଷ୍ଟ୍ର କରୁଛୁ। ଏଇ ଯେଉଁ ଗୁଜୁରାଣ ବନାମ ପୁଞ୍ଜି ଓ ରାଷ୍ଟ୍ର, ସେଇ ଲଢ଼େଇରେ ଆମେ ଯଦି ବିକଳ୍ପ କଥା କହୁଛୁ, ଆଜିକା ସନ୍ଦର୍ଭରେ ଗୁଜୁରାଣ ଅର୍ଥନୀତି ଯାହା ଅଛି ତାକୁ ନେଇକି ବିକଳ୍ପର ଗୋଟେ ପରିକଳ୍ପନା କରାଯାଇପାରିବ କି ନାହିଁ, ଏ ସଭାରେ ଯେତେ ବନ୍ଧୁ ବସିଛନ୍ତି ସେମାନଙ୍କ ପାଇଁ ସେଇଟା ପ୍ରଶ୍ନ ଯେତିକି, ଆମ ପାଇଁ ବି ସେତିକି ପ୍ରଶ୍ନ। ତେଣୁ ଆମେ ସେଇଟା ଚାହୁଁଛୁ କି ନା ଆମେ କେବଳ ଚାହୁଁଛୁ ଯେ କଳିଙ୍ଗନଗର ଫ୍ୟାକ୍ଟ୍ରିଟା ନ ହଉ, ଆଉ ଗୋଟେ କେଉଁଠି ଲାଗିଯାଉ, କି ଏଠି ନ ହଉ ସେଠି ହେଇଯାଉ? କିନ୍ତୁ ଲଢ଼େଇଟା ହେଉଛି ପ୍ରକୃତରେ ଏଇଥିପାଇଁ। ସାରା ଲଢ଼େଇକୁ ଯଦି ଆପଣ ଗୋଟେ ସୂତାରେ ବାନ୍ଧିବାକୁ ଚେଷ୍ଟା କରିବେ, ତାହେଲେ ଏ ଲଢ଼େଇର ମୂଳ କଥା ହେଉଛି ସେମାନେ ଗାଁ ବଞ୍ଚେଇବା, ମାଟି ବଞ୍ଚେଇବା ଇତ୍ୟାଦି ଇତ୍ୟାଦି ତାଙ୍କ ଭାଷାରେ କହୁଛନ୍ତି। ଆପଣ ଯଦି ଟିକେ ତାତ୍ତ୍ୱିକ ଭାଷା ଆଡ଼କୁ ଚାଲିଯିବେ, ତାହେଲେ ଲଢ଼େଇର ମୂଳ ମନ୍ତ୍ରଟା ହେଉଛି ଏଇଟା। ତେଣୁ ଆମେ ଯଦି ଲଢ଼େଇକୁ ସମର୍ଥନ, ଲଢ଼େଇ ପକ୍ଷରେ ଛିଡ଼ା ହେଇଛୁ, ତାହେଲେ ଆମେ ଗୋଟେ ଗୁଜୁରାଣ ଅର୍ଥନୀତି ପକ୍ଷରେ ଛିଡ଼ା ହେଇଛୁ କି? ଏବଂ ଯେଉଁ ଗୁଜୁରାଣ ଅର୍ଥନୀତିଟା ଭିନ୍ନ ଭିନ୍ନ ଦୃଷ୍ଟିରୁ ଦେଖିଲେ ଯେତିକି ପ୍ରକୃତି ଅନୁକୂଳ, ସେତିକି କ'ଣ କହିବା, ବିକେନ୍ଦ୍ରିତ ଏବଂ ସ୍ୱାବଲମ୍ବନଶୀଳ, ସେଇଟା ଆମ ପାଇଁ ବିକଳ୍ପ ଚିନ୍ତା କରିବା। ଆନ୍ଦୋଳନ ଆମକୁ ଏ କଥାଟି ଶିଖାଉଛି। ତ ଯଦି ଆମେ ଆନ୍ଦୋଳନକୁ ଭଲ ପାଉଛେ, ଏଇ ଆନ୍ଦୋଳନ ସହିତ ଆମର କିଛି ଆତ୍ମିକ ସମ୍ପର୍କ ଅଛି ବୋଲି ଭାବୁଛୁ, ତାହେଲେ ମୋ ମତରେ ଯେ ଆଗାମୀ ଦିନରେ ବିକଳ୍ପ ଚିନ୍ତା ଓ ନିର୍ମାଣରେ ଆନ୍ଦୋଳନର ଏଇ କଥାଟି ନିଶ୍ଚିତ କେନ୍ଦ୍ରରେ ରହିବା ଦରକାର।